ଆଗକୁ ପାର୍ବଣରେ ଗୋଟେ ମୁଭି ଆସୁଛି, ଏ ବିଷୟରେ କିଛି କୁହନ୍ତୁ। ଦର୍ପଣ କାହିଁକି, କ'ଣ ପାଇଁ?
Darpan is a different movie. Asian ପ୍ରଡକ୍ସନର ପ୍ରଥମ ଅବଦାନ ଏଇଟା। ଦିଲ୍ଲୀପ ବାବୁ ମୋର ଭାରି ପ୍ରିୟ, ସାନ ଭାଇ ଭଳି। ଏ ଚଳଚ୍ଚିତ୍ର ସେ ନିର୍ମାଣ କରି ପ୍ରଥମ ଥର ପାଇଁ ଏବଂ ଭାରତ ତାକୁ ନିର୍ଦ୍ଦେଶନା ଦେଇଛନ୍ତି। କିଛି କଳାକାରମାନଙ୍କୁ ନେଇ, ଯେମିତି ଅଙ୍କିତ ଅଛନ୍ତି, ତୃପ୍ତି ଅଛନ୍ତି, ହିରଣ୍ମୟୀ ଭାରତ ନିଜେ କରିଛନ୍ତି। ସେଥିରେ ମୁଁ ମଧ୍ୟ ଗୋଟେ ଅଭିନୟ କରିବାର ସୁଯୋଗ ପାଇଛି। ରାନୁ ପାଢ଼ୀ ଅଛନ୍ତି, କାଳୀ ଅଛନ୍ତି। ତ ଗୋଟେ ହରର ମୁଭି ତିଆରି କରିବ, ଗୋଟେ ଡିଫରେଣ୍ଟ ଜନରର ପାରିବାରିକ କାହାଣୀ ହେଉଛି, ବିଭିନ୍ନ ସସ୍ପେନ୍ସ ଡ୍ରାମା ହେଉଛି, ବିଭିନ୍ନ ଇଏ ହେଉଛି, କମର୍ସିଆଲ ମୁଭିଜ୍ ହେଉଛି, କିନ୍ତୁ ଏଇଟା ଗୋଟେ କମ୍ପ୍ଲିଟଲି ଗୋଟେ ହରର ମୁଭି। ତାକୁ ନେଇକରି ପ୍ରଥମ ଥର ପାଇଁ ଏମିତି ଗୋଟେ ଇଏ ମିଳିଛି ଏବଂ କରାଯାଉଛି ଏବଂ ଆଶା ଅଛି। ଆରେ ମୁଁ ଦେଖିଛି ଚଳଚ୍ଚିତ୍ର କେତେ ଅଂଶ ଦେଖିଛି, ମୋତେ ଭଲ ଲାଗିଛି। ତାର ଫଟୋଗ୍ରାଫି, ତାର ଲୋକେସନ୍, ତାର ସଟ୍ ଟେକିଂ ଭାରି ଥ୍ରିଲିଂ ଲାଗୁଛି। ସମସ୍ତେ ଭଲ କରିଛନ୍ତି। ଆଉ ମ୍ୟୁଜିକ୍ ତ ବୈଦ୍ୟ ବି ଦେଇଛନ୍ତି ଏଥିରେ ଗୋଟେ ଗୀତ, ବହୁତ ଭଲ ଗୀତଟିଏ ଏବଂ ହନୁମାନଙ୍କର ବଜରଙ୍ଗୀଙ୍କ ଉପରେ ଗୀତଟି ଏବଂ ଟୁନୁ ପଟ୍ଟନାୟକ ଯାଇକି ଆଉ ବାକି ଗୀତ ଲେଖିଛନ୍ତି ଏବଂ ଦେଇଛନ୍ତି, ସଙ୍ଗୀତ ନିର୍ଦ୍ଦେଶନା ଭଲ କର୍ମ କରିଛନ୍ତି। ତେଣୁକରି ଗୋଟେ ଭାରି ଯୁବକମାନେ ମିଶିକିରି ଗୋଟେ ଚେଷ୍ଟା କରିଛନ୍ତି ଗୋଟେ ଭଲ ଚଳଚ୍ଚିତ୍ର ନିର୍ମାଣ କରିବା ପାଇଁ। ଓଡ଼ିଆ ଚଳଚ୍ଚିତ୍ର ଗୋଟେ ପରିବର୍ତ୍ତନ ଘଟିଛି, ଭଲ ଭଲ ଚଳଚ୍ଚିତ୍ର ଆସୁଛି, ଦର୍ଶକମାନେ ହଲ୍ ମୁହାଁ ହେଲେଣି। ସମସ୍ତେ ଯେଉଁ ନିରାଶ ଭିତରେ ଥିଲେ, ମୋ ସହିତ ବି ମୋ ସହକାରେ ସମସ୍ତଙ୍କ ଭିତରେ ଗୋଟେ ଆଶା ଉଦ୍ଦୀପନା ଆରମ୍ଭ ହେଇଛି ଏବଂ ଦର୍ପଣ ସିନେମାଟି ସବୁ ଦୃଷ୍ଟିରୁ ନିଶ୍ଚିନ୍ତ ଭାବରେ ଗୋଟେ ଭିନ୍ନ ସିନେମା। ଆଜିକାର ଯୁବଗୋଷ୍ଠୀମାନଙ୍କୁ ଏବଂ ଦର୍ଶକମାନଙ୍କୁ ନିଶ୍ଚୟ ଆକୃଷ୍ଟ କରିବ। ଲୋକମାନେ ହଲ୍କୁ ଆସିବେ, ଦେଖିବେ, ଏତିକି କାମନା କରିବି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ସିଅନ୍ ପ୍ରଡକ୍ସନ୍ ଦର୍ପଣର ସଫଳତା ପାଇଁ ମୁଁ ତାଙ୍କୁ ପ୍ରାର୍ଥନା କରିବି। ଧନ୍ୟବାଦ।